ଜୁହାର ସମସ୍ତଙ୍କୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆର୍ ଗୋଟିଏ ନୂଆ ଭିଡ଼ିଓରେ। ତ ଏଇଟା ଦେଖୁନ୍, ବନା ହଉଛି ବନ୍ଧାକୋବି ପକୁଡ଼ି। ତ ଏଇଟା ବେସନ ନିଆଗଲା, ତାପରେ ଟେଷ୍ଟ ହିସାବରେ ନୁନ୍ ଆଉ ଟିକେ ଜୁଆଣି ଆଉ ଫ୍ଲେଭର ଲାଗି କସୁରୀ ମେଥି ଦିଆହେଲା। ଆଉ ରଖା ହେଇଛି ବନ୍ଧାକୋବିକେ ଭଲସେ ଧୁଇ ଧୁଆ କରି। ତାପରେ ଏଇଟା ଟିକେ ଦିଆହେଲା କଞ୍ଚା ମିର୍ଚା। କଞ୍ଚା ମିର୍ଚାଟା ଶୁଖି ଯାଇଛି, ତ ତାହାକେ ଛୋଟ ଛୋଟ କରି କଟା ହେଲା ଆଉ ଦିଆହେଇଛି ଦେଖୁନ୍। ତାପରେ ବନ୍ଧାକୋବି କେ ବି ଭଲସେ ଧୁଇ ଧୁଆ କରି ରେଡ଼ି କରି ରଖା ହେଇଛି। ଆଉ ଇଆଡ଼େ ଏଟା ଦିଆହେଲା ପାଏନ୍। ଇହାଦେ ଭଲସେ ଟିକେ ତାହାକେ ଫେଣ୍ଟମା, ଯେନ୍ତା ମୋର୍ ସବୁ ଜିନିଷ୍ ଭଲସେ ମିକ୍ସ ହେଇଯିବା। ଭଲସେ ଫେଣ୍ଟି ସାରିଲା ପରେ ଯେନ୍ ବନ୍ଧାକୋବି ରଖା ହେଇଛେ ସେଟାକେ ଦେଇଦେମା। ବହୁତ ଦିନ ପରେ ଆଜି ବନ୍ଧାକୋବି ପକୁଡ଼ି ବନା ହଉଛି। ନିଶା ବହୁତ ଦିନ ହେଲାନ କହୁଥିଲା ଖାଇମି ଖାଇମି ବୋଲି, ବାକି ବନ୍ଧାକୋବି ଅନା ନେଇ ହେଇଥି ବୋଇଲେ ନାଇଁ ପକୁଡ଼ି ବନା ହେଇଥି। ଆଜି ଅନା ହେଲା ଆଉ ଏଟା ବନା ହଉଛି। ନିଶା ଲାଗି ଫାଇନାଲି ଖାଇବାକେ ମିଲଲା। ତ ଦେଖୁନ୍, ଏଟା ତ ପୁରା ଫେଟି ଦେଲା କି ଦେଖୁନ୍ କେନ୍ତା ମସ୍ତ ମିକ୍ସ ହେଇଗଲାନ। ତ ଇହାଦେ ଦେଇଦେମା କୋବି। ତ କୋବି କେନ୍ତା ଲମ୍ ଲମ୍ କରି କଟା ହେଇଛି ଦେଖୁନ୍, ଆଉ ଏମିତି କରି କାଟିବେ ବେଲେ ମସ୍ତ ଲାଗ୍ସି। ପିଆଜ ଏଇଟା ପହିଲା ମୋର୍ ଲାଗି ବନା ହଉଛି, ମୁଇଁ ପିଆଜ ନେଇ ଖାଏଁ, ତ ସେଥିର୍ଲାଗି ଏଇଟା ବିନା ପିଆଜରେ ବନା ହଉଛି। ଆଉ ପଛେ ଛୁଆମାନେ ଖାଇବାର୍ ଲାଗି ତାଙ୍କର୍ ଲାଗି ପିଆଜ ଦେଇକରି ବନା ହେବା। ପିଆଜ ବି ରେଡ଼ି କରି କରି ରଖା ହେଇଛେ। ତ ଇଆଡ଼େ ଦେଖୁନ୍, ଏଟା ତେଲ ଗରମ କରାହେଇଛେ ଆଉ ତେଲ ଗରମ ହେଇଗଲାନ। ତ ଇହାଦେ ପକାମା କୋବି। ତ ଫ୍ରେଣ୍ଡସ୍ ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର କୋବି ପକୁଡ଼ି। ତ ତାହାକେ ରଖିଦେମା ଗୋଟେ ଜାଗାରେ। ଆଉ ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ପକଡ଼ି। ତ ଇଟା ତ ଥିଲା ଆଜିର ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛେ, ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। Thank you for watching, bye.